କ୍ୟାଡର ଶିକ୍ଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବ୍ଲକ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଂଘ ଗୁଡ଼ାରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସରକାର ତୁମେ ଗାଦି ଛାଡ଼। ପୁରୁଣା ପେନସନ ନ ଦେବ ସରକାର ତୁମେ ଗାଦି ଛାଡ଼।
ରାୟଗଡା ଜିଲ୍ଲା ଗୁଡ଼ାରୀ ବ୍ଲକ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଂଘ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଡ଼ାରୀ ଏବିଓ ଶ୍ରୀ ନବକୃଷ୍ଣ ଗମାଙ୍ଗଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବର୍ଗର ଶିକ୍ଷକମାନେ ପ୍ରଥମେ ରାଧାକୃଷ୍ଣ ମନ୍ଦିର ନିକଟରୁ ଏକ ରାଲିରେ ବାହାରି ବିଭିନ୍ନ ନାରା ଦେଇ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏବିଓଙ୍କୁ ପ୍ରଦାନ କରିଥିଲେ। ଏହି ରାଲି ଓ ଦାବିପତ୍ର ପ୍ରଦାନ ସମୟରେ ବ୍ଲକର ସମସ୍ତ ଶିକ୍ଷକ ଯୋଗ ଦେଇଥିଲେ। ଏହି ଶିକ୍ଷକ ବର୍ଗର ଗୁଡ଼ାରୀ ବ୍ଲକ ସଭାପତି ଶ୍ରୀ ମାନସ କୁମାର ନନ୍ଦଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମାପନ ହୋଇଥିଲା।
ସାର୍, ଆଜି ଆପଣଙ୍କର ଶିକ୍ଷକମାନେ ଯେଉଁ ରାଲି ଯାଉଛନ୍ତି, କାହିଁକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ଆପଣ ପରିଚୟ କହିକି କୁହନ୍ତୁ ସାର୍।
ସାର୍, ମୋର ପରିଚୟ ହେଉଛି ବ୍ଲକ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ଗୁଡ଼ାରୀ ବ୍ଲକର ସଭାପତି ଶ୍ରୀ ମାନସ କୁମାର ନନ୍ଦ। ଆଜିର ଏଇ 8 ଦଫା ଦାବି ଆମର ଗୋଷ୍ଠୀ ଶିକ୍ଷାଧିକାରୀ ଗୁଡ଼ାରୀଙ୍କ ଜରିଆରେ ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇବା ପାଇଁ ଆମର ଆଜିର ଏଇ ରାଲି। ଆଉ ଏଇ ରାଲିରେ ଆମର 8 ଦଫା ଦାବି ଅଛି। ଏଇ ଦାବି ହେଲା ଆମର 3000 ଗଣଶିକ୍ଷକ ରେଗୁଲାର ହେବାର ଆମର ଦାବି ଅଛି। ଦୁଇ ରହୁଛି ଆମର ଏକ୍ସ କ୍ୟାଡର ବା ଏଲିମେଣ୍ଟାରୀ ଉଚ୍ଛେଦ କରି ଏଲିମେଣ୍ଟାରୀ କ୍ୟାଡରରେ ଅନ୍ତର୍ଭୁକ୍ତ କରାଯାଉ। ତିନି ହେଲା OTT ଉଚ୍ଛେଦ କରାଯାଉ। ଚାରି ହେଲା ଟ୍ରେଜେରୀ ମାଧ୍ୟମରେ ଦରମା ଦିଆଯାଉ ଏବଂ ଆମର CRC ଯୋଗ୍ୟତାରେ ଆମେ ଯୋଗ୍ୟତା ପାଇବାକୁ ବାଧ୍ୟ, ଚୟନ ବୃଦ୍ଧି କରାଯାଉ। ଏବଂ ତିନି ହେଉଛି ଫେଷ୍ଟିଭାଲ ଆଡ଼ଭାନ୍ସ ଆମେ ପାଉନାହୁଁ, ଆମକୁ ଫେଷ୍ଟିଭାଲ ଆଡ଼ଭାନ୍ସର ଦାବି ମଧ୍ୟ ଆମର ଅଛି ଏବଂ ମେଡ଼ିକାଲ ଆଲାଉନ୍ସ ମଧ୍ୟ ଆମେ ପାଇପାରୁନୁ, ମେଡ଼ିକାଲ ଆଲାଉନ୍ସ ଦେବାର ମଧ୍ୟ ଆମର ଦାବି।
ଆପଣଙ୍କର କେତେ ଜଣ ଶିକ୍ଷକ ବନ୍ଧୁ ଏ ଯେଉଁ ରାଲିରେ ସାମିଲ ଅଛନ୍ତି ସାର୍?
ଆମର ଗୁଡ଼ାରୀ ବ୍ଲକର 60 ସମସ୍ତ 60 ଏକ୍ସ କ୍ୟାଡର ଶିକ୍ଷକ ବୃନ୍ଦ ଯୋଗ ଦେଇଛନ୍ତି।
ଧନ୍ୟବାଦ।
ରାୟଗଡା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।